ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ରାମ ଚିକିର କେସ୍ ଲଢ଼ିବା ପାଇଁ କୋର୍ଟକୁ ବାହାରନ୍ତି। ଜେଜେମା ରାମକୁ ଡାକି କୁହନ୍ତି, ରାମ, ତୁ ଯଦି ଚାହିଁବୁ ତାହେଲେ ମୁଁ ଏ କେସ୍ ଫେରେଇ ନେବି, କିନ୍ତୁ ତା ବଦଳରେ ତୋତେ ଚିକିକୁ ସବୁଦିନ ପାଇଁ ଛାଡ଼ିବାକୁ ହେବ। ତେଣୁ ଏ ନିଷ୍ପତ୍ତି ତୋ ହାତରେ। ସେଇଠୁ ରାମ କୁହନ୍ତି, ତମର ଇଚ୍ଛା ଥିଲା ନା ଜେଜେମା ଯେ ମୁଁ ଏ ସହରର ସବୁଠୁ ବଡ଼ ଲୟର ହେଇଯାଏ ବୋଲି? ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ବି କେସ୍ ହାରିନି, କିନ୍ତୁ ମୋ ସ୍ୱପ୍ନକୁ କେବେ ଭାଙ୍ଗିନି କି ଆଜି ବି ଭାଙ୍ଗିବାକୁ ଦେବିନି। ସେଇଠୁ ରାମଙ୍କ ବାପା କୁହନ୍ତି, ରାମ, ତୁ ତ ବହୁତ ଆଗରୁ ଆମ ସ୍ୱପ୍ନକୁ ଧୂଳିସାତ କରିଦେଇଛୁ, କିନ୍ତୁ ମନେ ରଖ, ତୋ ଦ୍ୱାରା ଆଜି ଯେମିତି ଆମ ପରିବାରର କିଛି ବି ଅମଙ୍ଗଳ ନ ହୁଏ। ତେବେ ରାମ କୁହନ୍ତି, ମୁଁ କେବଳ ନ୍ୟାୟ ଆଉ ଅନ୍ୟାୟ ପାଇଁ ଲଢ଼ିବି। ସେଇଠୁ ଜେଜେମା କୁହେ, ଆଚ୍ଛା, ତାହେଲେ ଆଜି ଗୋଟେ ନାତି ତା ଜେଜେମା ବିରୁଦ୍ଧରେ ଠିଆ ହେବ? ତେବେ ରାମ କୁହେ, କୋର୍ଟରେ ନା ମୁଁ ତୁମର ନାତି ନା ତମେ ମୋର ଜେଜେମା। କୋର୍ଟରେ ମୁଁ ହେଉଛି ଜଣେ ଲୟର ଆଉ ତମେ ହେଉଛ କ୍ଲାଏଣ୍ଟ। ମୁଁ କେବଳ ସତ ପାଇଁ ଲଢ଼ିବି। ଏବେ ତମେ କେସ୍କୁ ଉଠେଇବ ନା ନାହିଁ ସେଇଟା ତମ ହାତରେ। ଗୋଟେ କଥା ମନେ ରଖ ଜେଜେମା, ସତ ସବୁବେଳେ ସତ। ମିଛର ଚାପରେ ଯେତେ ବଡ଼ ହେଲେ ବି ସତକୁ କେବେ ଲୁଚେଇ ପାରେନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କେସ୍ କିଏ ଜିତିବ? ଦେଖିବା ନେକ୍ସଟ ଭିଡ଼ିଓରେ।